କେନ୍ଦୁଝର:ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବିଦ୍ୟୁତ ଡେପୁଟି ମ୍ୟାନେଜରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ କଠୋର ହୋଇଛି ଭିଜିଲାନ୍ସ ବିଭାଗ। ଆଜି ସକାଳୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଇଲେକ୍ଟ୍ରିକ୍ ବିଭାଗ ଅଧିକାରୀଙ୍କ ଘରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ମିଟର ରିଡିଂ ଡେପୁଟି ମ୍ୟାନେଜର ମହେଶ୍ୱର ସେଠୀଙ୍କ ଘରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଏହି ଚଢ଼ାଉ ହୋଇଛି। କାଶୀପୁର ସ୍ପଞ୍ଜ କଲୋନୀ ସ୍ଥିତ ବାସଭବନ, ରିମୁଳି ସ୍ଥିତ ଶ୍ୱଶୁର ଘର ଓ ଘଟଗାଁ ବ୍ଲକ ସ୍ଥିତ ମୁକୁନ୍ଦପୁର ପାଟଣା ପୈତୃକ ବାସଭବନରେ ଏକ ସଙ୍ଗେ ଏହି ଚଢ଼ାଉ କରାଯାଉଛି। ବାଲେଶ୍ୱର ଡିଭିଜନ ଭିଜିଲାନ୍ସ ଏସ୍ପି ପି କିଷାନଙ୍କ ନେତୃତ୍ୱରେ ଏହି ଚଢ଼ାଉ ଜାରି ରହିଛି। ତିନୋଟି ସ୍ଥାନ ଛଡ଼ା ଆଉ କେତୋଟି ସ୍ଥାନରେ ତାଙ୍କ ସମ୍ପତ୍ତି ଅଛି, ଏନେଇ ଖୋଳତାଡ଼ ଚଳାଇଛି ଭିଜିଲାନ୍ସ ବିଭାଗ। ମହେଶ୍ୱର ସେଠୀ ପୂର୍ବରୁ ଘଟଗାଁ ଏବଂ କେନ୍ଦୁଝରରେ ବିଦ୍ୟୁତ ଏସ୍ଡିଓ ମଧ୍ୟ ଥିଲେ। Bureau report, KD news Odia.
ଆପଣ ମୋ ନାଁ ଇଏରେ ରଖିବା ଦରକାର। ଆଉ ଏଇ ଯୋଉ ଆପଣଙ୍କ ଯୋଉ ଦେଖିଲେ, ସେଇଟା ଏକ୍ଜିକ୍ୟୁଟିଭ।